Hello everyone, welcome to our channel. ଆଜି ଆମେ ଅବ୍ୟୟ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ ଆଲୋଚନା କରିସାରିଛେ। ଆଜି ଅବ୍ୟୟ ପଦ କ'ଣ ଆଲୋଚନା କରିବା। ବିଶେଷ୍ୟ, ବିଶେଷଣ ଇତ୍ୟାଦି ପଦମାନଙ୍କର ବଚନ, ପୁରୁଷ, ଲିଙ୍ଗ ଓ କାଳଭେଦରେ ପରିବର୍ତ୍ତନ ଘଟିଥାଏ, ଯାହାକି ପୂର୍ବରୁ ଆମେ ବିଶେଷ୍ୟ ବିଶେଷଣ ପଢ଼ିଲା ବେଳେ ଆଲୋଚନା କରିଥିଲେ। କିନ୍ତୁ ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଆଦି ଭେଦରେ କୌଣସି ପ୍ରକାର ବ୍ୟୟ ବା କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ, ବ୍ୟୟର ଅର୍ଥ ହେଉଛି କ୍ଷୟ ବା ପରିବର୍ତ୍ତନ, ଯାହାଦ୍ୱାରା କିଛି ପରିବର୍ତ୍ତନ ଘଟେ ନାହିଁ, ସେମାନଙ୍କୁ କ'ଣ କୁହାଯାଏ ନା ଅବ୍ୟୟ କୁହାଯାଏ। ନ ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ହେଉନଥିବା ପଦ, ନାହିଁ ବ୍ୟୟ ଯାହାର ସିଏ ହେଉଛି କ'ଣ ନା ଅବ୍ୟୟ। ଆମକୁ ଗୋଟିଏ ବାକ୍ୟ ମନେ ରଖିବା ନା ନାହିଁ ବ୍ୟୟ ଯାହାର ସିଏ ଅବ୍ୟୟ। ଏହି ଅବ୍ୟୟର ରୂପ ସବୁବେଳେ ସମାନ ଥାଏ। ଉଦାହରଣ ଦେଖ, ରାମ ଓ କୃଷ୍ଣ ଖେଳୁଛନ୍ତି, କ'ଣ ବ୍ୟବହାର ହେଇଛି? ଓ। ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ସାହିତ୍ୟ ପଢ଼ାଇଲେ। ସୀତା ଓ ଗୀତା ଦୁଇ ଭଉଣୀ ଓ। ଏ ଯେଉଁ ଉପର ତିନୋଟି ବାକ୍ୟ ଆମେ ଦେଖିଲେ, ଏଥିରେ ଏହି ବାକ୍ୟ ଗୁଡ଼ିକରେ ଲିଙ୍ଗ, ବଚନ ଓ କାଳ ବିଭକ୍ତି ଆଦିରେ କ'ଣ ହେଇଛି? ପରିବର୍ତ୍ତନ ଘଟିଛି। କିନ୍ତୁ ଯେଉଁ ଓ ବ୍ୟବହାର କରାଯାଇଛି, ଓ ପଦଟି ସବୁ ବାକ୍ୟରେ ରହିଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେଥିପାଇଁ ଓ ହେଉଛି ଏକ ଅବ୍ୟୟ ପଦ। ସେହିପରି ଏବଂ, କିନ୍ତୁ, ମାତ୍ର, ତଥାପି, ଯେତେ, ପୁଣି, ଯେପରି, ବାରମ୍ବାର ଇତ୍ୟାଦି ହେଉଛନ୍ତି ଗୋଟିଏ ଗୋଟିଏ ଅବ୍ୟୟ ପଦ। ଏହି ଅବ୍ୟୟ ପଦକୁ ବ୍ୟବହାର ଦୃଷ୍ଟିରୁ ଆମେ ଯଦି ଦେଖିବା, ସେଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଲୋଚନା କରିବା। ପ୍ରଥମେ ଆସିବ ସଂଯୋଜକ ଅବ୍ୟୟ। ସଂଯୋଜକ କ'ଣ ନା ଯିଏ ସଂଯୋଗ କରେ। ଯେଉଁ ଅବ୍ୟୟ ପଦ ଦ୍ୱାରା ଶବ୍ଦ ସହ ଶବ୍ଦ ଓ ବାକ୍ୟ ସହ ବାକ୍ୟର ସଂଯୋଗ ସାଧିତ ହୁଏ, ତାହାକୁ କ'ଣ କୁହାଯାଏ ନା ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ଉଦାହରଣ ଦେଖ, ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ଓ ବ୍ୟବହାର କରାଯାଇଛି। ପୂର୍ବରୁ ଆମେ ଦେଖିଲେ ଓ ହେଉଛି ଏକ ଅବ୍ୟୟ ପଦ। ସୁଦର୍ଶନ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ, ଆଉ ସେ ସେଠାକୁ ଗଲେ ମଧ୍ୟ କିଛି କରିପାରିବ ନାହିଁ ମଧ୍ୟ। ଓ, ଆଉ, ମଧ୍ୟ, ଆହୁରି, ଆଉ ଏସବୁ ହେଉଛନ୍ତି କ'ଣ ନା ହେଉଛନ୍ତି ବାକ୍ୟକୁ ବା ଶବ୍ଦ ସହ ଶବ୍ଦକୁ ବା ବାକ୍ୟ ସହ ବାକ୍ୟକୁ ସଂଯୋଗ କରୁଛନ୍ତି। ସେଥିପାଇଁ ଏଗୁଡ଼ିକ ସଂଯୋଜକ ଅବ୍ୟୟ। ତାପରେ ଦେଇଛି ବିଯୋଜକ ଅବ୍ୟୟ। ବିଯୋଜକ କହିଲେ କ'ଣ ନା ଯେଉଁ ଅବ୍ୟୟ ପଦ ଦ୍ୱାରା ପଦର ବା ବାକ୍ୟର ଅର୍ଥକୁ ବିଚ୍ଛେଦ ବା ବିୟୋଜନ ବା ଯାହାକୁ କୁହାଯାଏ ଭାଗ ଭାଗ କରାଯାଏ, ତାହାକୁ ବିଯୋଜକ ଅବ୍ୟୟ କହନ୍ତି। ଉଦାହରଣ ଦେଖ, ରାମ ପୁରୀ ଗଲା କିନ୍ତୁ ସମୁଦ୍ର ଦେଖିପାରିଲା ନାହିଁ। ସେ ହରିଠାରୁ ଗାଳି ଶୁଣିଲେ ତଥାପି ରାଗିଲେ ନାହିଁ। କିନ୍ତୁ, ତଥାପି, ମାତ୍ର ଏମାନେ କ'ଣ କରିଛନ୍ତି? ଭାଗ ଭାଗ କରିଛନ୍ତି ବା ବିୟୋଜନ କରିଛନ୍ତି ଶବ୍ଦକୁ, ବାକ୍ୟର ଅର୍ଥକୁ ବିଚ୍ଛେଦ ବା ଭାଗ ଭାଗ କରିଥାନ୍ତି ଏମାନେ। ସେଥିପାଇଁ ଏଗୁଡ଼ିକ ହେଉଛନ୍ତି କ'ଣ ନା ବିଯୋଜକ ଅବ୍ୟୟ। କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ, କିମ୍ବା ଏସବୁ ହେଉଛନ୍ତି ବିଯୋଜକ ଅବ୍ୟୟ। ତାପରେ ଆମେ ଦେଖିବା ପଦାନ୍ୱୟୀ ଅବ୍ୟୟ କହିଲେ କ'ଣ? ପଦାନ୍ୱୟୀ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ପଦ ସହିତ ଅନ୍ୱିତ ବା ସମ୍ବନ୍ଧିତ ହୁଅନ୍ତି, ତାହାକୁ କ'ଣ କୁହାଯାଏ ନା ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଅପେକ୍ଷା, ବିନା, ପ୍ରତି ଇତ୍ୟାଦି ଯେଉଁ ରହିଛି ଅବ୍ୟୟ ପଦ, ଏହି ଅବ୍ୟୟ ପଦ ଯୋଗ ହୋଇ ଶବ୍ଦ ବିଶେଷ ବିଭକ୍ତି ବିଶିଷ୍ଟ ହୋଇଥାଏ।
ସେସବୁକୁ ବିଭକ୍ତ୍ୟନ୍ତ ପଦ ସହିତ ସେ ପଦମାନଙ୍କର କ'ଣ ରହିଥାଏ? ଅବ୍ୟୟ ପଦମାନଙ୍କର ଅନ୍ୱୟ ରହିଥାଏ ବା ସମ୍ବନ୍ଧିତ ରହିଥାଏ। ଏଇ ଯେଉଁ କ୍ଷେତ୍ରରେ ଏଇ ଯେଉଁ ଅବ୍ୟୟ ଗୁଡ଼ିକ, ସେଇଗୁଡ଼ିକ ପଦାନ୍ୱୟୀ ଅବ୍ୟୟ ନାମରେ ପରିଚିତ। ଉଦାହରଣ ଦେଖିବା। ସୀତା ରାମଚନ୍ଦ୍ରଙ୍କ ସହ ବନଗମନ କରିଥିଲେ। ସହ। ତୋ ବିନା ମୋର ଗତି ନାହିଁ। ବିନା। ପିତ୍ତଳ ସୁନା ସହିତ ତୁଳନୀୟ ନୁହେଁ। ସୁନା। ସହ, ନିମିତ୍ତ, ଅପେକ୍ଷା, ଅବଧି, ଛଡ଼ା, ବାବଦ, ମାର୍ଫତ, ଏ ହେଉଛନ୍ତି କ'ଣ? ଏ ଗୋଟିଏ ଗୋଟିଏ ପଦାନ୍ୱୟୀ ଅବ୍ୟୟ ପଦ। ଏବେ ଆମେ ଦେଖିବା ବିଭକ୍ତି ସୂଚକ ଅବ୍ୟୟ କହିଲେ କାହାକୁ ବୁଝାଯାଏ। ବିଭକ୍ତି ସୂଚକ ଅବ୍ୟୟ କ'ଣ ନା, କେତେକ ଅବ୍ୟୟ ଠିକ୍ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି, ତାକୁ ଆମେ କହିବା କ'ଣ ନା ବିଭକ୍ତି ସୂଚକ ଅବ୍ୟୟ। କୁ, ଙ୍କୁ, କର୍ତ୍ତୃକ, ମାନେ, ଗୁଡ଼ିକ, ଠାରୁ ଏ ପଦ ଗୁଡ଼ିକ ବିଭକ୍ତି ସୂଚକ ହୋଇଥିବାରୁ ଏଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। ଶ୍ରୀରାମଙ୍କ ଦ୍ୱାରା ରାବଣ ନିହତ ହୋଇଥିଲେ। ଦ୍ୱାରା। ମୋ ଦେହି ଏ କାମ ହେବ ନାହିଁ। ଦେହି। ତୁମ୍ଭଠାରୁ କିଏ ବହିଟି ନେଇଛି? ଠାରୁ। ଏ ହେଉଛନ୍ତି କ'ଣ ନା ବିଭକ୍ତି ସୂଚକ ଅବ୍ୟୟ ପଦ। ଦ୍ୱାରା, ଠାରୁ, କର୍ତ୍ତୃକ, ଦେହି ଏସବୁ ହେଉଛନ୍ତି ବିଭକ୍ତି ସୂଚକ ଅବ୍ୟୟ। ତାପରେ ଦେଇଛି କାଳ ସୂଚକ ବା ସମୟ ସୂଚକ ଅବ୍ୟୟ କହିଲେ କ'ଣ ନା, ଯେଉଁ ଅବ୍ୟୟ କାଳ ବା ସମୟର ସୂଚନା ଦିଏ ତାହାକୁ ଆମେ କ'ଣ କହିବା ନା କାଳ ସୂଚକ ବା ସମୟ ସୂଚକ ଅବ୍ୟୟ ବୋଲି କହିବା। ଉଦାହରଣ ହେଉଛି, ତୋର ଯେବେ ତାଙ୍କ ସହ ସାକ୍ଷାତ ହେବ ସେବେ ମୁଁ ତାଙ୍କୁ କଥାଟା ପଚାରିବି। ହେଉଛି କ'ଣ? ଯେବେ, ସେବେ ସମୟ କଥା କହିଛି। ତୁମେ କେବେ ଆସୁଛ, କେବେ ହେଉଛି କ'ଣ? ସମୟ, ସମୟର ସୂଚନା ଦେଇଛି। ଅଧୁନା ସଂସ୍କୃତି ପରିବର୍ତ୍ତେ ଅପସଂସ୍କୃତି ବଢ଼ି ବଢ଼ି ଚାଲିଛି। ଅଧୁନା, ସର୍ବଦା, ହଠାତ୍, ସମ୍ପ୍ରତି ଏସବୁ କ'ଣ? ଏସବୁ ଗୋଟିଏ ଗୋଟିଏ ସମୟ ସୂଚକ ବା କାଳ ସୂଚକ ଅବ୍ୟୟ। ତାପରେ ଦେଖିବା ରହିଛି ନିଷେଧାର୍ଥକ ଅବ୍ୟୟ। ନିଷେଧ କ'ଣ ବା ବାରଣ। ଯେଉଁ ପଦ ଦ୍ୱାରା ନିଷେଧ ବା ବାରଣ କରାଯାଏ ସେଇ ବାରଣ ସୂଚକକୁ କୁହାଯାଏ ନିଷେଧାର୍ଥକ ଅବ୍ୟୟ। ତୁମେ କିଛି ନ କହିଲେ ଭଲ। ନ କହିଲେ ବାରଣ କରାଯାଇଛି, ନିଷେଧ କରାଯାଇଛି। ନା, ମୁଁ ତୁମ କଥା ଶୁଣିବି ନାହିଁ। କାମଟି କର ନଚେତ୍ ଦଣ୍ଡ ପାଇବ। ନଚେତ୍, ନାହିଁ, ନା ଏ ହେଉଛନ୍ତି ନିଷେଧାର୍ଥକ ଅବ୍ୟୟ। କାରଣ ଏହା ପଦ ଦ୍ୱାରା ନିଷେଧ ବା ବାରଣକୁ ସୂଚନା ଦେଇଛନ୍ତି ବା ସୂଚେଇ ଦେଇଛନ୍ତି। ପରିମାଣ ସୂଚକ ଅବ୍ୟୟ କହିଲେ କ'ଣ ନା, ଯେଉଁ ଅବ୍ୟୟ ପଦ ଦ୍ୱାରା ପରିମାଣ ସୂଚିତ ହୁଏ ତାହାକୁ ଆମେ କ'ଣ କହିବା ନା ପରିମାଣ ସୂଚକ ଅବ୍ୟୟ। ଉଦାହରଣ ଦେଖ, ମୋତେ ଏତେ କଥାରୁ କ'ଣ ମିଳିବ? ଏତେ ଏ ହେଉଛି କ'ଣ ଗୋଟିଏ ପରିମାଣ। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ଯେତେ, ମୁଁ ତାଙ୍କୁ ଯେତିକି ଆମ୍ବ ଦେଲି ସେ ମୋତେ ସେତିକି ନଡ଼ିଆ ଦେଲେ। ଯେତିକି, ସେତିକି, ଇଏ ହେଉଛନ୍ତି କ'ଣ ନା ପରିମାଣକୁ ସୂଚାଇ ଦେଇଛନ୍ତି। ପରିମାଣର ସୂଚନା ପ୍ରଦାନ କରିଥିବାରୁ ଏଗୁଡ଼ିକ ହେଉଛନ୍ତି ପରିମାଣ ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ କହିଲେ କ'ଣ ନା, ଯେଉଁ ଅବ୍ୟୟ ପଦ ସମ୍ଭାବନାକୁ ପ୍ରକାଶ କରେ। ଯଦି ସେ ଆସିବେ ତେବେ ମୁଁ ଯିବି। ଯଦି ଇଏ ହେଉଛି କ'ଣ ସମ୍ଭାବନାର ସୂଚନା ପ୍ରଦାନ କରିଛନ୍ତି। ଯେବେ କଥା ଦେବ ତେବେ ଆସିବ। ଯେବେ, କାଳେ, ଯଦିଓ, ଯଦ୍ୟପି ଏସବୁ ପଦଗୁଡ଼ିକ ସମ୍ଭାବନାକୁ ସୂଚାଇ ଦେଇଛନ୍ତି ବା ସମ୍ଭାବନାକୁ ପ୍ରକାଶ କରିଛନ୍ତି। ସେଥିପାଇଁ ଏଗୁଡ଼ିକ ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କହିଲେ କ'ଣ ନା, ଯେଉଁ ଅବ୍ୟୟ ପଦ ବାରମ୍ବାର ବା ପୁନଃ ପୁନଃ ଅର୍ଥ ପ୍ରକାଶ କରେ ସେଗୁଡ଼ିକ ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଏ।
ଛାତ୍ରଟି ବାରମ୍ବାର ସେହି ଭୁଲ କରୁଛି, ବାରମ୍ବାର। ମୁଖ୍ୟ ବକ୍ତାଙ୍କ ଭାଷଣ ଶୁଣି ଶ୍ରୋତାମାନେ ଘନ ଘନ କରତାଳି ଦେଲେ। ମାନେ କ'ଣ? ପୁନଃ ପୁନଃ ଅର୍ଥକୁ ପ୍ରକାଶ କରେ ବା ବାରମ୍ବାର ପଦଗୁଡ଼ିକ ବାରମ୍ବାର ଅର୍ଥକୁ ପ୍ରକାଶ କରେ। ସେ କ୍ଷେତ୍ରରେ ଆମେ କ'ଣ କହିବା ନା ସେଇ ଅବ୍ୟୟ ପଦକୁ ବୀପ୍ସାର୍ଥକ ଅବ୍ୟୟ ବୋଲି କହିବା। ବାରମ୍ବାର, ଲାଗି ଲାଗି, ଘନ ଘନ, ଥରକୁ ଥର, ମୁହୁଁ ମୁହୁଁ, ଇଏ ହେଉଛନ୍ତି ସବୁ ବୀପ୍ସାର୍ଥକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ କହିଲେ କ'ଣ ନା ଯେଉଁ ପଦ ଦ୍ୱାରା ସ୍ୱୀକୃତି ବା ସମ୍ମତି ପ୍ରକାଶିତ ହୁଏ, ତାକୁ ଆମେ ସମ୍ମତି ସୂଚକ ଅବ୍ୟୟ କହିବା। ହଁ, ମୁଁ ତୁମ ପ୍ରସ୍ତାବରେ ରାଜି ଅଛି। ଆଜ୍ଞା, ସବୁ ଠିକ୍ ଅଛି। ହଁ, ଆଜ୍ଞା, ନିଶ୍ଚୟ, ଅବଶ୍ୟ, ଏସବୁ କ'ଣ ସମ୍ମତି ପ୍ରଦାନ କରୁଛନ୍ତି ବା ସ୍ୱୀକୃତିକୁ ସୂଚିତ କରୁଛନ୍ତି। ସେଥିପାଇଁ ଏ ପଦଗୁଡ଼ିକ ହେଉଛନ୍ତି କ'ଣ ନା ସମ୍ମତି ସୂଚକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ କହିଲେ କ'ଣ ନା ଯେଉଁ ଅବ୍ୟୟ ପଦ ବିକଳ୍ପର ସୂଚନା ପ୍ରଦାନ କରେ, ତାହାକୁ ଆମେ କ'ଣ କହିବା ନା ବିକଳ୍ପାର୍ଥକ ଅବ୍ୟୟ ବୋଲି କହିବା। ରାମ କିମ୍ବା ଗୋପାଳ ସେଠାକୁ ଯିବେ। କିମ୍ବା ଯେଉଁ ଲଗାଯାଇଛି, ରାମ କିମ୍ବା ଗୋପାଳ, ଏଠାରେ ରାମ ଆଉ ଗୋପାଳ ମଧ୍ୟରେ ବିକଳ୍ପର ସୂଚନା ରହିଛି। ତୁମେ ଯାଅ ଅଥବା ଏ କାମ କର, ଏଥିରେ କ'ଣ ହେଇଛି? ଅଥବା ପଦଟି ଦୁଇଟି ପଦର ବିକଳ୍ପର ସୂଚନା ପ୍ରଦାନ କରିଛି। ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହାଯାଏ। ବା, ଅବା, କିମ୍ବା, ଅଥବା, ନଚେତ୍, ଇଏ ହେଉଛନ୍ତି ସବୁ ଗୋଟିଏ ଗୋଟିଏ ବିକଳ୍ପାର୍ଥକ ଅବ୍ୟୟ ପଦ। ସେହିପରି ଦେଖିବା ସମ୍ବୋଧନ ସୂଚକ ଅବ୍ୟୟ କହିଲେ କ'ଣ ନା କାହାରିକୁ ଯେତେବେଳେ ଡାକିବା ବା ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ବ୍ୟବହୃତ ହୁଏ, ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଯାଏ। ଆମେ ଡାକିଲା ବେଳେ ଯେପରି ଭାବରେ ବ୍ୟବହାର କରୁ, ଆରେ, ହେ, ଆହେ, ଗୋ, ଆଗୋ, ଏସବୁ କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ। ଉଦାହରଣ ଦେଖ, ହେ ପିଲେ, ଏଠାରେ ପାଟିତୁଣ୍ଡ କର ନାହିଁ। ହେ, ଆହେ, ଆଗୋ, ଆରେ, ଆଲୋ, ଏ ହେଉଛନ୍ତି ସମ୍ବୋଧନ ସୂଚକ ଅବ୍ୟୟ। ଯେତେବେଳେ ଆମେ କାହାକୁ ଡାକିବା ବା ସମ୍ବୋଧନ କରିବା, ଯେଉଁ ପଦ ବ୍ୟବହୃତ ହୁଏ ତାହା ହେଉଛି ସମ୍ବର୍ଦ୍ଧନାର୍ଥକ ଅବ୍ୟୟ ବା ସମ୍ବୋଧନ ସୂଚକ ଅବ୍ୟୟ। ତାପରେ ସାଦୃଶ୍ୟ ବୋଧକ ଅବ୍ୟୟ କହିଲେ କ'ଣ ନା ଯେଉଁ ଅବ୍ୟୟ ସାଦୃଶ୍ୟକୁ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିବା? ସାଦୃଶ୍ୟବୋଧକ ଅବ୍ୟୟ ବା ସାମ୍ୟକୁ ବୁଝାଇବା ପାଇଁ। ଗୋବିନ୍ଦ ଖେଳରେ ଯେପରି ପାଠରେ ସେପରି, ଯେପରି ସେପରି, ଯେମିତି ସେମିତି, ଯଥା ତଥା, ଏମନ୍ତ ଯେମନ୍ତ, ଏସବୁ କ'ଣ ନା ସାମ୍ୟ ବୁଝାଇବା ପାଇଁ ବା ସାଦୃଶ୍ୟକୁ ବୁଝାଇବା ପାଇଁ ବ୍ୟବହୃତ ହୁଏ। ସେଥିପାଇଁ ଏ ପଦଗୁଡ଼ିକ ହେଉଛନ୍ତି ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ପରବର୍ତ୍ତୀ କ'ଣ ରହିଛି ନା ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ଦ୍ୱାରା କାର୍ଯ୍ୟର କ୍ରମ ସମ୍ପର୍କରେ ସୂଚନା ମିଳେ, ତାହାକୁ ଆମେ କ'ଣ କହିବା? ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ। ପଦ ଦ୍ୱାରା କାର୍ଯ୍ୟର କ୍ରମ ସମ୍ପର୍କରେ। ଉଦାହରଣ ଦେଖ, କ୍ରମେ କ୍ରମେ ସେ ଉନ୍ନତି କରୁଛନ୍ତି। କ୍ରମେ କ୍ରମେ କାର୍ଯ୍ୟର ସମ୍ପର୍କରେ ସେ ସୂଚନା ଦେଉଛି। ମାଧବୀ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରୁଛି। ଆସ୍ତେ ଆସ୍ତେ, ଧୀରେ ଧୀରେ, ଟିକେ ଟିକେ, ଏ କ'ଣ କରୁଛନ୍ତି? କାର୍ଯ୍ୟର କ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରୁଛନ୍ତି। ସେଥିପାଇଁ ଏହି ପଦଗୁଡ଼ିକୁ ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ପଦ ବୋଲି କୁହାଯାଏ। ତାପରେ ରହିଛି ଶବ୍ଦାନୁସାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ କହିଲେ କ'ଣ? ଶବ୍ଦ ବା ଧ୍ୱନିର ଅନୁକରଣରେ ଗଠିତ ଅବ୍ୟୟ ଗୁଡ଼ିକୁ ଶବ୍ଦାନୁସାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ କୁହାଯାଏ, ବା ଶବ୍ଦର ଅନୁସରଣରେ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟ ହେଉଛି କ'ଣ ନା ଧ୍ୱନ୍ୟାନୁକାରୀ ଅବ୍ୟୟ ବା ଶବ୍ଦାନୁସାରୀ ଅବ୍ୟୟ। ଠନ୍ ଠନ୍ କରି ଘଣ୍ଟାରେ 12ଟା ବାଜିଲା। ଚଢ଼େଇମାନେ ଫଡ଼ଫଡ଼ କରି ଉଡ଼ିଗଲେ। ଠନ୍ ଠନ୍, ଫଡ଼ଫଡ଼, ମଟମଟ, ଭୋ ଭୋ, ଭୁସ୍ ଭୁସ୍, ଏସବୁ କ'ଣ? ଏସବୁ ହେଉଛନ୍ତି ଶବ୍ଦାନୁସାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ। ତାପରେ କ'ଣ ରହିଛି? ଭାବସୂଚକ ଅବ୍ୟୟ। ଭାବସୂଚକ ଅବ୍ୟୟ କହିଲେ କ'ଣ ନା ଆମର ଯେଉଁ ଭାବନାକୁ, ଯେଉଁ ଅବ୍ୟୟ ଦ୍ୱାରା ମନର ବିଭିନ୍ନ ଭାବ, ଅର୍ଥାତ୍ କ'ଣ ନା ହର୍ଷ, ବିଷାଦ, ଘୃଣା, ବିସ୍ମୟ, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ମନର ଭାବ। ଯେଉଁ ଅବ୍ୟୟ ଦ୍ୱାରା ମନର ବିଭିନ୍ନ ଭାବ ପ୍ରକାଶ କରାଯାଏ ତାହାକୁ ଭାବସୂଚକ ଅବ୍ୟୟ କୁହାଯାଏ ବା ଭାବବାଚକ ଅବ୍ୟୟ କୁହାଯାଏ। ଓଃ କି ଯନ୍ତ୍ରଣା, ଆହା ରୋଗୀଟି କି କଷ୍ଟ ପାଉଛି, ଓ ଆହା, ଇସ୍, ସାବାସ୍, ଏସବୁ କ'ଣ? ଇଏ ହେଉଛନ୍ତି ଭାବକୁ ପ୍ରକାଶ କରୁଛନ୍ତି। ସେଥିପାଇଁ ଏହି ପଦଗୁଡ଼ିକୁ ଭାବବାଚକ ଅବ୍ୟୟ ପଦ କୁହାଯାଏ। ତାପରେ ରହିଛି ପ୍ରଶ୍ନସୂଚକ ଅବ୍ୟୟ କହିଲେ କ'ଣ? ପ୍ରଶ୍ନସୂଚକ ଅବ୍ୟୟ କହିଲେ କ'ଣ ନା ଯେଉଁ ଅବ୍ୟୟ ଦ୍ୱାରା କାହାରିକୁ କିଛି ପ୍ରଶ୍ନ କରାଯାଉଥିବାର ଭାବ ପ୍ରକାଶିତ ହୁଏ ବା କାହାରିକୁ କୌଣସି ପ୍ରଶ୍ନ ପଚାରିବା ସମୟରେ ବ୍ୟବହୃତ ହେଉଥିବା ଅବ୍ୟୟକୁ ଆମେ ପ୍ରଶ୍ନବାଚକ ବା ପ୍ରଶ୍ନସୂଚକ ଅବ୍ୟୟ କହିବା। ତୁମେ ଗୋବିନ୍ଦଙ୍କୁ ଭେଟିଲ କି? ତୁମେ ଏମିତି ବ୍ୟସ୍ତ କାହିଁକି? କି, କାହିଁକି, କ'ଣ, ପରା, କିପରି, କେମିତି, କିସ, କିଆଁ, ଏସବୁ ହେଉଛନ୍ତି ପ୍ରଶ୍ନସୂଚକ ଅବ୍ୟୟ। କୌଣସି ପ୍ରଶ୍ନ ପଚାରିବା ପାଇଁ ଏହିସବୁ ପଦ ଗୁଡ଼ିକ ଯେଉଁ ସମୟରେ ବ୍ୟବହୃତ ହୁଏ ତାହାକୁ ପ୍ରଶ୍ନସୂଚକ ଅବ୍ୟୟ ପଦ କୁହାଯାଏ। ନେକ୍ସଟ କ'ଣ ରହିଛି ନା ଅନୁଭୂତି ସୂଚକ ଅବ୍ୟୟ। ନା ଅନୁଭୂତିର ଯିଏ ଆମକୁ ସୂଚନା ଦେବ ତାକୁ ଆମେ କ'ଣ କହିବା? ଅନୁଭୂତି ସୂଚକ ଅବ୍ୟୟ କହିବା। ଯିଏ କ'ଣ କରୁଛି ନା ଅନୁଭୂତିର ସୂଚନା ପ୍ରଦାନ କରୁଛି। ଯନ୍ତ୍ରଣାରେ ରୋଗୀଟି ବଡ଼ କଲବଲ ହେଉଛି, ତୁମ ପାଟି ଖାଲି ଖଲ ଖଲ ହେଉଛି। କ'ଣ ରହିଛି? ସଲସଲ, କୁତୁ କୁତୁ, କଲବଲ, ଛଟପଟ, ଏ ହେଉଛନ୍ତି ଅନୁଭୂତିକୁ ସୂଚେଇ ଦେଉଛନ୍ତି ଏଇ ପଦ ଗୁଡ଼ିକ। ସେଥିପାଇଁ ଏହାକୁ ଅନୁଭୂତି ସୂଚକ ଅବ୍ୟୟ କୁହାଯାଏ। ପରବର୍ତ୍ତୀ ରହିଛି ପଦ ବିକାରମୂଳକ ଅବ୍ୟୟ। ନା କେତେକ ପଦ ବିକୃତ ଭାବରେ ଯେତେବେଳେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ମୂଳ ପଦର ଅର୍ଥକୁ ଯେତେବେଳେ ସେ ନୂତନ ରୂପେ ଦିଅନ୍ତି, ମାତ୍ର ସ୍ୱତନ୍ତ୍ର ଭାବରେ ଏହିସବୁ ଯୁକ୍ତ ପଦର କିଛି ଅର୍ଥ ନାହିଁ, ସେମାନଙ୍କୁ ପଦ ବିକାରମୂଳକ ଅବ୍ୟୟ କହନ୍ତି। କ'ଣ କହିଛି ନା କେତେକ ପଦ ବିକୃତ ହୋଇ ମୂଳ ପଦ ସହ ଯୁକ୍ତ ହେବା ହେତୁ ଯେତେବେଳେ ଏକ ନୂତନ ଅର୍ଥ ପ୍ରତୀତ ହୁଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ଆମେ ଯଦି ଦେଖିବା ତାହେଲେ ସେଇ ପଦ ଗୁଡ଼ିକର ସେପରି କୌଣସି ଅର୍ଥ ନଥାଏ, ସେସବୁକୁ ପଦ ବିକାରମୂଳକ ଅବ୍ୟୟ ବୋଲି କୁହାଯାଏ। ଆଜିକାଲି ଯୁଗ ଯାହା ହେଲାଣି, ପାଠଶାଠ ପଢ଼ିନଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବ୍ୟବହାର କରାଯାଇଛି ଷାଠ, ପାଠ ଷାଠ। ଏଇ ଷାଠର ଅର୍ଥ କିଛି ନାହିଁ, କିନ୍ତୁ ଅନ୍ୟ ଶବ୍ଦ ସହ ଯେତେବେଳେ ଯୋଗ ହେଉଛି, ପାଠ ସହ ଯେତେବେଳେ ଯୋଗ ହେଉଛି ପାଠ ଷାଠ, ଏହାର କ'ଣ ହେଉଛି? ଅର୍ଥ ଯୁକ୍ତ ହୋଇପାରୁଛି। ଯଦି ଆମେ ଖାଲି ଷାଠ କହିବା ତାହେଲେ ତାର କୌଣସି ଅର୍ଥ ରହୁନାହିଁ, ଅର୍ଥ ପ୍ରକାଶ କରୁନାହିଁ। ପାଠ ଷାଠ କହିଲେ ତାର ଫଳରେ ଅର୍ଥଯୁକ୍ତ ହୋଇପାରୁଛି। ଗାଁ ଗଣ୍ଡା, ପିଲା ଝିଲା, ଚାକର ବାକର, ଏସବୁ ହେଉଛନ୍ତି କ'ଣ ନା ପଦ ବିକାରମୂଳକ ଅବ୍ୟୟ।
ପରବର୍ତ୍ତୀ ରହିଛି ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ କହିଲେ କ'ଣ ନା ବାକ୍ୟର କେତେକ ଅବ୍ୟୟ ବାକ୍ୟର ସୌନ୍ଦର୍ଯ୍ୟ ବର୍ଦ୍ଧନ କରି ଅଳଙ୍କାର ପରି କାର୍ଯ୍ୟ କରୁଥିବାରୁ ତାକୁ କ'ଣ କହିବା? ଆଳଙ୍କାରିକ ଅବ୍ୟୟ କହିବା। ଉଦାହରଣ କ'ଣ? ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। କ'ଣ ବ୍ୟବହାର କରାଯାଇଛି? ତ ବ୍ୟବହାର କରାଯାଇଛି। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ପରା, ଆଚ୍ଛା, ମ, ଟି ଏ ହେଉଛନ୍ତି କ'ଣ ନା ଆଳଙ୍କାରିକ ଅବ୍ୟୟ। ବାକ୍ୟର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥାନ୍ତି, ତାହାକୁ ଆମେ କହିବା ଆଳଙ୍କାରିକ ଅବ୍ୟୟ। ପରବର୍ତ୍ତୀ ରହିଛି ହେତୁବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ହେତୁ ବା କାରଣକୁ ପ୍ରକାଶ କରେ ତାହାକୁ ହେତୁ ବୋଧକ ଅବ୍ୟୟ କୁହାଯାଏ। ରାମ ଠିକ୍ ସମୟରେ ବିଦ୍ୟାଳୟକୁ ଗଲା ନାହିଁ, ଏଣୁ ଦଣ୍ଡ ପାଇଲା। ଯେଣୁ ସେ ପରିଶ୍ରମୀ ତେଣୁ ସେ ଫଳ ପାଇବ। ଏଣୁ, ଯେଣୁ, ତେଣୁ, ସୁତରାଂ, ଅତଏବ ଇଏ ହେଉଛନ୍ତି ହେତୁ ବା କାରଣକୁ ପ୍ରକାଶ କରୁଛନ୍ତି। ସେଥିପାଇଁ ଏ ଅବ୍ୟୟକୁ ହେତୁବୋଧକ ଅବ୍ୟୟ ବୋଲି କୁହାଯାଏ। ନେକ୍ସଟ ରହିଛି ସମୁଦାୟ ସୂଚକ ଅବ୍ୟୟ। ସମୁଦାୟ ସୂଚକ ଅବ୍ୟୟ କହିଲେ କ'ଣ ନା କେତେକ ଅବ୍ୟୟ ସମୁଦାୟର ସୂଚନା ଦେଇଥାନ୍ତି, ତାହାକୁ ସମୁଦାୟ ବା ସମଷ୍ଟିର ସୂଚନା ଦେଇଥାନ୍ତି, ତାହାକୁ ସମୁଦାୟ ସୂଚକ ଅବ୍ୟୟ ବୋଲି କହିବା। ବାପା ମୋ ପାଇଁ ବହି, ଖାତା, କଲମ ଇତ୍ୟାଦି ଆଣିବେ। ଯେଉଁ ବହି, ଖାତା, କଲମ କ'ଣ ସମଷ୍ଟିକୁ ବା ସମୁଦାୟର ସୂଚନା ଦେଇଛି। କିଏ ଦେଇଛି ନା ଇତ୍ୟାଦି। ମାଧବୀ, ସୁଲୋଚନା, ମୀରା ପ୍ରଭୃତି ଆମ ସହିତ ବଣଭୋଜିକୁ ଯିବେ। ପ୍ରଭୃତି, ଇତ୍ୟାଦି, ଓଗେର ଇଏ ହେଉଛନ୍ତି ସବୁ ସମୁଦାୟ ସୂଚକ ଅବ୍ୟୟ, କାହିଁକି ନା ଇଏ ସମୁଦାୟର ସୂଚନା ପ୍ରଦାନ କରୁଛନ୍ତି। ଶେଷରେ ରହିଛି ଯୌଗ ପଦ୍ୟ ଅର୍ଥରେ ବ୍ୟବହୃତ ଅବ୍ୟୟ। ନା କେତେକ ଅବ୍ୟୟ ପଦ ରହିଛି, ତାର ବ୍ୟବହାର ମାତ୍ରେ ଦୁଇଟି କାମ ଏକ ସମୟରେ ଘଟିଥିବାର ସୂଚନା ମିଳେ, ତାହାକୁ କ'ଣ କହିବା ନା ଯୌଗ ପଦ୍ୟ ଅର୍ଥରେ ବ୍ୟବହୃତ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବ୍ୟବହାର ମାତ୍ରକେ ଦୁଇଟି କାମ କ'ଣ ହେବ ନା ଏକ ସମୟରେ ଘଟିଥିବାର ସୂଚନା ମିଳିବ। ଉଦାହରଣ ଦେଖ, ଶିକ୍ଷକ କହିବା ମାତ୍ରେ ଛାତ୍ରୀ ଜଣକ ଠିଆ ହେଲେ। ଶିକ୍ଷକ ଯେଉଁ ସମୟରେ କହିଲେ ଛାତ୍ରୀ ଜଣକ ସେଇ ସମୟରେ ଠିଆ ହେଲେ। ଦୁଇଟି କାର୍ଯ୍ୟ କ'ଣ ହେଇଛି ନା ଏକ ସମୟରେ ଘଟିଛି। କ'ଣ ବ୍ୟବହାର ହେଇଛି? ମାତ୍ରେ। ପୁଲିସ ଘଟଣାସ୍ଥଳକୁ ଆସିବା ମାତ୍ରେ ସାଧାରଣ ଜନତା ସଭା ଛାଡ଼ି ପଳାଇଲେ। ମାତ୍ରେ କ'ଣ କରିଛି? ଯେତେବେଳେ ବ୍ୟବହାର କରାଯାଇଛି ଦୁଇଟି କାମ ଏକ ସମୟରେ ଘଟିଥିବାର ସୂଚନା ପ୍ରଦାନ କରୁଛି ଏଇ ମାତ୍ରେ। ସେଥିପାଇଁ ଏହା ହେଉଛି ଯୌଗ ପଦ୍ୟ ଅର୍ଥରେ ବ୍ୟବହୃତ ଅବ୍ୟୟ। ଇଏ ଥିଲା ଆଜିର ଆଲୋଚନା, ଅବ୍ୟୟ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଆଲୋଚନା କରିବା ଆଉ ଯାହା ସବୁ ରହିଛି ସିଲାବସ୍ ଅନୁସାରେ। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.